ହ୍ୟାଲୋ ଭାଇମାନେ, ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଆଜିର ଟପିକ୍ ହେଲା ମାଛ କମ୍ପାନୀ, ଚିଙ୍ଗୁଡ଼ି କମ୍ପାନୀ ବିଷୟରେ ଚର୍ଚ୍ଚା କରିବା। ଆଜିକାଲି ବହୁତ ସାରା ଲୋକମାନେ ମାଛ କମ୍ପାନୀ ଆସନ୍ତି, ଚିଙ୍ଗୁଡ଼ି କମ୍ପାନୀ ଆସନ୍ତି କାମ କରିବା ପାଇଁ, ଓଡ଼ିଶାର ବି, ତାପରେ ବହୁତ ସାରା ଷ୍ଟେଟ୍ର ଆସନ୍ତି। ଝିଅ ପୁଅ ହେଇକି ମିଶିକି କାମ କରନ୍ତି। ବାସ୍ ଭଲ ପାଇବା ହେଇଗଲା, ଲୁଚିକି ବାହାରିଯିବେ। କିନ୍ତୁ ମା ବାପା କ'ଣ ଭାବିବେ, ଭାଇ ଭଉଣୀ କ'ଣ ଭାବିବେ, ସେଇଟା ଦେଖିବେନି। ଅଧିକାଂଶ ତାମିଲନାଡ଼ୁରେ ଏମିତି ହୁଏ, ବେଙ୍ଗଲୋର, କେରଲା ଏଗୁଡ଼ାକରେ ବି ହୁଏ। ଆମେ ଏ ସମସ୍ତ ବିଷୟ ଜାଣିଛୁ ବୋଲିକି ଆଜି ଏ ଭିଡ଼ିଓ ମୁଁ ବନଉଛି। କାହାକୁ କାହାକୁ ପଚାରିଲେ କହୁଛନ୍ତି ଆମର ଯାତ୍ରାରେ ଷ୍ଟାର୍ଟ ହେଇଥିଲା ଲଭ୍, ଆମର ମାଛ କମ୍ପାନୀରେ, ଆମର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ। କ'ଣ ଚଲେଇଛ ଏଗୁଡ଼ାକ? ପ୍ରତ୍ୟେକ ଲୋକମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଚିଙ୍ଗୁଡ଼ି କମ୍ପାନୀ, ମାଛ କମ୍ପାନୀ ମାନଙ୍କରେ ଭଲ ପାଇକି ଏସବୁ ଲୁଚିକି ଯିବାଟା ଛାଡ଼, ପରିବର୍ତ୍ତନ ହୁଅ, ଚେଞ୍ଜ କର ଲାଇଫକୁ। ଏତେ ବି ଲଭ୍ ଚକ୍କରରେ ପଡ଼ନି। ଅଧିକାଂଶ କମ୍ପାନୀ ମାନଙ୍କରେ ସେମିତି ହୁଅନ୍ତି ଝିଅ ପୁଅମାନେ, ସେଥିପାଇଁ ବୋଲି କୁହାହେଉଛି ଏ କଥାଟା। କଥାଟା ବୁଝିପାରିଲା ପରେ କାମରେ ଲଗାନ୍ତୁ, ଆଉ ଏସବୁ ଚକ୍କରରେ ପଡ଼ ନାହିଁ। ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। Thank you.